ବାଲେଶ୍ୱର ଜିଲ୍ଲା ବାହାନଗାଠାରେ ଘଟିଥିବା ମର୍ମନ୍ତୁଦ ଟ୍ରେନ୍ ଦୁର୍ଘଟଣାରେ ଧୀରେ ଧୀରେ ମୃତକଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ଆହତମାନଙ୍କୁ ଭଦ୍ରକ, ଯାଜପୁର, କଟକ, ମୟୂରଭଞ୍ଜ ଆଦି ଚିକିତ୍ସାଳୟକୁ ଚିକିତ୍ସା ପାଇଁ ପଠାଯାଇଛି। ଯାଜପୁର ମୁଖ୍ୟ ଚିକିତ୍ସାଳୟରେ ଏହି ଟ୍ରେନ୍ ଦୁର୍ଘଟଣାର 3 ଜଣ ଗୁରୁତର ଭର୍ତ୍ତି ହୋଇଛନ୍ତି। ସେମାନେ ବାହାର ରାଜ୍ୟର ହୋଇଥିବା ବେଳେ ସେମାନଙ୍କ ଆଶୁ ଚିକିତ୍ସା ପ୍ରକ୍ରିୟା ଚାଲୁ ରହିଛି। ସେପଟେ ଯାଜପୁର ଜିଲ୍ଲାର ମଧ୍ୟ 40ରୁ ଉର୍ଦ୍ଧ୍ୱ ମୋବାଇଲ ମେଡିକାଲ ଟିମ୍ ବାଲେଶ୍ୱର ଜିଲ୍ଲା ଗସ୍ତରେ ଯାଇଛନ୍ତି। ଟ୍ରେନ୍ ଦୁର୍ଘଟଣାରେ ବହୁ ଗୁରୁତରଙ୍କୁ ମଧ୍ୟ ଯାଜପୁର ମୁଖ୍ୟ ଚିକିତ୍ସାଳୟ ଅଣାଯାଉଥିବାରୁ ସୂଚନା ମିଳୁଛି। ସେପଟେ ଯାଜପୁର ରୋଡ ଷ୍ଟେସନଠାରେ ଫସି ରହି ହଇରାଣ ହେଉଥିବା ଯାତ୍ରୀମାନଙ୍କ ମଧ୍ୟରୁ 247 ଯାତ୍ରୀଙ୍କୁ 5ଟି ବସ୍ ଯୋଗେ ବାଲେଶ୍ୱର ଏବଂ 8ଟି ବସ୍ ଯୋଗେ 320 ଜଣ ଯାତ୍ରୀଙ୍କୁ ମୟୂରଭଞ୍ଜ ଜିଲ୍ଲା ପ୍ରଶାସନ ପକ୍ଷରୁ ପଠାଯାଇଛି। ସେହିପରି ଯାଜପୁର ରୋଡ ଥାନା ରସୁଲପୁର ବ୍ଲକ ବିଜୟ କୁମାର ସାହୁ, ଘର କୃଷ୍ଣନଗର, ବାଲେଶ୍ୱରରେ ଇଞ୍ଜିନିୟର ଥିଲେ। ସେ କରମଣ୍ଡଳ ଏକ୍ସପ୍ରେସ୍ ଟ୍ରେନ୍ରେ ଘରକୁ ଫେରୁଥିଲେ। ଅନ୍ୟ ଦିନମାନଙ୍କରେ ବାଇକ୍ ଯୋଗେ ଘରକୁ ଆସନ୍ତି, କିନ୍ତୁ ଶୁକ୍ରବାର ବାଲେଶ୍ୱର ସୋର ରେଳ ଷ୍ଟେସନରେ କରମଣ୍ଡଳ ଟ୍ରେନ୍ରେ ଛାଡ଼ି ଯାଜପୁର ରୋଡ ଷ୍ଟେସନରେ ଓହ୍ଲାଇ ଘରକୁ ଆସିଥାନ୍ତେ। କିନ୍ତୁ ଦୈବର ବିଡ଼ମ୍ବନା ଯୋଗୁଁ କରମଣ୍ଡଳ ଏକ୍ସପ୍ରେସ୍ ସୋର ନିକଟସ୍ଥ ବାହାନଗାଠାରେ ଦୁର୍ଘଟଣା ହେବାରୁ ମୃତ୍ୟୁବରଣ କରିଛନ୍ତି। ତାଙ୍କ ଦୁଇଟି ଛୁଆ ବାପାକୁ ହରାଇଛନ୍ତି। ଛୁଆମାନଙ୍କୁ ମଣିଷ କରିବା, ପରିବାର ପ୍ରତିପୋଷଣ ପାଇଁ ରେଳ ବିଭାଗ କ୍ଷତିପୂରଣ ଦେବା ପାଇଁ ଗ୍ରାମବାସୀ ପକ୍ଷରୁ ଦାବି କରାଯାଉଛି। ଯାଜପୁର ମିଶ୍ରଙ୍କ ରିପୋର୍ଟ, ଓଏନ୍‌ଏ ଖବର।